କାମ ନାହିଁ, ଅଛି, ମୁଁ କଣ କରିବି? 12 ଟଙ୍କା ପାଉଛି, ମୁଁ କଣ କରିବି?
ଆମର 90% ଝିଅର। ତାପରେ ବିଏମ୍ସିକୁ ଆମେ 10 ଥର ଗଲୁଣି, ବିଏମ୍ସିକୁ 10 ଥର ଗଲୁଣି, ସେ କହୁଛନ୍ତି ସାକ୍ସନ୍ ଆସିନି। ଆମେ କ'ଣ କରିବୁ?
ମୁଁ ମୁଁ ବଡ ପଇସା ଆଣୁନି, ମୁଁ 10 ଥର ମୁନିସିପାଲିଟିକି ଗଲିଣି।
ମୁନିସିପାଲିଟିକି 10 ଥର ଗଲାଣି, କିନ୍ତୁ ଭତ୍ତା ପଇସା
ମତେ ଆସୁନି। ମୁଁ କି ଜାଣି, ମୁଁ
ସାକ୍ସନ୍ ଆସିନି।
ଦିନି ଅଛି କାମ ନାହିଁ, ଅଛି, ମୁଁ କଣ କରିବି? 12 ଟଙ୍କା ପାଉଛି, ମୁଁ କଣ କରିବି?
ଏ ବିଜୟଲକ୍ଷ୍ମୀ ସେନାପତି ମୋର ଝିଅ, ସେ 90% ହ୍ୟାଣ୍ଡିକ୍ରାଫ୍ଟ ଅଛି। କିନ୍ତୁ ପ୍ରଥମରୁ 500 ପାଉଥିଲା, ତାପରେ 1200 ପାଇଲା। ତାପରେ ଏବେ ଯେଉଁ ହେଇଛି ସେଠି ଲୋକମାନେ ମାନେ ୟାଠୁ ଭଲ ପିଲା ଗୁଡ଼ାକ ସବୁ 3500 ପାଇଲେଣି। ଏକୁ ଏପର୍ଯ୍ୟନ୍ତ ମିଳିନି, ଝିଅକୁ ମିଳିନି। ହଁ, ଆମର 90% ଝିଅର। ତାପରେ ବିଏମ୍ସିକୁ ଆମେ 10 ଥର ଗଲୁଣି, ବିଏମ୍ସିକୁ 10 ଥର ଗଲୁଣି, ସେ କହୁଛନ୍ତି ସାକ୍ସନ୍ ଆସିନି। ଆମେ କ'ଣ କରିବୁ? ଯୁଆଡ଼େ ଗଲା ମାନେ ଭାରି ହଇରାଣ। ଆମ ଘର ପାଖରେ ଗୋଟେ ପିଲାକୁ କହିଲୁ, ସେ ଆସି କାରରେ ଆଣିକି ଏଠି ଛାଡ଼ି ଦେଇକି ଗଲା ଝିଅକୁ।
ବନ୍ଦ ଅଛି, ଆପଣ ଜାଣିନଥିଲେ? ଖବର ପାଇଥିଲେ?
ଆମେ ଏଠି କହିଲେ, ଏବେ ଆମେ କାଗଜ ଆମ କର୍ପୋରେଟର ଶିବବାବୁ ଆମକୁ ପଠେଇଲେ, କହିଲେ ସେଠିକି ଝିଅକୁ ନେଇକି ଯାଅ ଭାରି, ଆଉ ବିଏମ୍ସି କଥା ନୁହଁ। ଆସିଲା ପରେ କଥା ହେଲୁ ସେଠି, ସେଠୁ ସେ ସାଙ୍ଗେ ସାଙ୍ଗେ ଲେଖା ଲେଖି କରିଦେଲେ, ଦସ୍ତଖତ କରିଦେଲେ। ସେ ଭିତରକୁ ନେଇକି ଗଲେ, ପ୍ରକୋଷ୍ଠ ଭିତରକୁ। କେଜାଣି ଭଗବାନ ଜାଣନ୍ତି। କହିଲେ ତ ଆମ ତମର ତ ସାକ୍ସନ୍ ହେଉନି, ଆମେ କ'ଣ କରିବୁ? ଆମ ମ୍ୟାଡ଼ାମକୁ ଯେଉଁ ସାର୍ ପଇସା ଦେଉଛନ୍ତି ତାଙ୍କୁ ବି ପଚାରିଲି, କହିଲି ମୋ ଝିଅର କ'ଣ ପଇସା ଆଜି ଯାଏଁ ଆସୁନି? ନା, ସିଆଡ଼ୁ ସାକ୍ସନ୍ ଆସିନି, ଆମେ କ'ଣ କରିବୁ? ତାପରେ ସେମାନେ ଦସ୍ତଖତ କରିକି ରଖିଲେ। ତାଙ୍କ ପ୍ରକୋଷ୍ଠ ଫୋନ୍ ନମ୍ବରଟା ମୋତେ ଦେଇଛନ୍ତି। କହିଲେ ମ୍ୟାଡ଼ାମ୍, 7 ଦିନ ପରେ ଆପଣ ଫୋନ୍ କରିବେ, ଆଉ ଏଇ ମାସରେ ଆପଣଙ୍କ ଝିଅ ଭତ୍ତା ପାଇଯିବ କହିଲେ। ଆଉ ଦେଖିବା ତାପରେ କ'ଣ ହେଉଛି, ନହେଲେ ଆର ସୋମବାର ପୁଣି ଖୋଲା ହେବ ବୋଧେ, ମୁଖ୍ୟମନ୍ତ୍ରୀ ଆସିବେ। ନାଇଁ, କହିଲେ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି। ସେ ଭିତରକୁ ଗଲେ, କାଗଜ ଦସ୍ତଖତ କରିକି ଆଣିଲେ। ସେ ନିଜେ ଦସ୍ତଖତ କଲେ, ଭିତରକୁ ନେଇକି ଗଲେ କାଗଜ, ଆମେ ଠିଆ ହେଇଥିଲୁ ବାହାରେ, ଦସ୍ତଖତ କରିକି ଆଣିକି ରଖିଲେ ଆଉ ନମ୍ବରଟା ମୋତେ ଦେଲେ। ଆଉ କହିଲେ ସପ୍ତାହକ ପରେ ଆପଣ ଫୋନ୍ କରିବେ। ଆଉ ଫୋନ୍ କଲେ କ'ଣ କହୁଛନ୍ତି, ଆଉ ଏଇ ମାସ ବେଳକୁ, ଏଇ ମାସରେ ଯେଉଁ ଭତ୍ତା ପାଇଲା ବେଳକୁ ଝିଅର ହେଇଯାଇଥିବ। କାରଣ 25 ତାରିଖ ହେଲା ତ ଆଜି, ଝିଅ 17ରେ ଭତ୍ତା ପାଉଛି। ଆମେ ବି ପ୍ରଥମରୁ ଆମ କାଗଜପତ୍ର ଦେଇଦେଇଛୁ। ସେ ଯେତେବେଳେ କହିଲେ ମ୍ୟାଡ଼ାମ୍, କହିଲେ ଝିଅର ସବୁ ଦିଅ, ମୁଁ ସବୁ ମ୍ୟାଡ଼ାମ୍ଙ୍କୁ କାଗଜ ଦେଇଦେଇଥିଲି ହେଲା। ତାପରେ ପୁଣି କହିଲେ, ଆଉ କିଛି କହିଲେନି। ମୁଁ କହିଲି ମ୍ୟାଡ଼ାମ୍, ସେଇ କାଗଜରେ ହେବ ନା? ହଁ, ହେବ। ତାପରେ ପୁଣି ମନ ବୁଝିଲାନି, ପୁଣି ଆମେ ଯାଇକି ଏବେ 6 ନମ୍ବରରେ ପୁଣି ଆଉ ଗୋଟେ ସାର୍ଟିଫିକେଟ୍ କରିଦେଲୁ। ଆଉ ଗୋଟେ ସାର୍ଟିଫିକେଟ୍ କଲୁ, ସେ ପୁରା ପଳେଇ ଆସିଲା, ମାନେ ଏଥିରେ ସେ ଅକ୍ଷମ ବୋଲିକିନି। ତା ବାଦ ତାକୁ ବି ଦେଇସାରିଛୁ, ତା ବାଦ ବି ପଇସା ଆସିନି, 3 ମାସ ହେଲାଣି। ସେ 6ରୁ ଆମକୁ ଦେଲେଣି ସାର୍ଟିଫିକେଟ୍। କିଏ? ମ୍ୟୁନିସିପାଲିଟି ବାଲା, ଏ ଯେଉଁ 6 ନମ୍ବର ବାଲା, 6 ନମ୍ବର ଦେଲାଣି, 6 ମାସରୁ ଦେଲେଣି, 7, 8, 9 ହେଲାଣି, ଏପର୍ଯ୍ୟନ୍ତ ପଇସା ଆସିନି। ତାଙ୍କୁ କାଗଜ ବି ଦିଆହେଇଯାଇଛି ବିଏମ୍ସିରେ।